ଆଇଏସଆଇ ଟାର୍ଗେଟରେ ପଞ୍ଜାବ ଏବଂ ପଞ୍ଜାବକୁ ଲାଗି ରହିଥିବା ରାଜ୍ୟଗୁଡ଼ିକର ରେଲୱେ ଟ୍ରାକ୍ ଉପରେ। ଏହାର ଆଖପାଖ ରାଜ୍ୟରେ ରେଳ ଟ୍ରାକ୍କୁ ଟାର୍ଗେଟ କରିବା ପାଇଁ ପାକିସ୍ତାନର ଗୁପ୍ତଚର ଏଜେନ୍ସି ଆଇଏସଆଇ ଏକ ବଡ଼ ଷଡ଼ଯନ୍ତ୍ର ରଚିଛି ବୋଲି ଭାରତୀୟ ଗୁପ୍ତଚର ସଂସ୍ଥା ଏକ ସତର୍କ ସୂଚନା ଜାରି କରିଛି। ରେଳ ଟ୍ରାକ୍କୁ ସ୍ୱତନ୍ତ୍ର ଭାବେ ଟାର୍ଗେଟ କରାଯାଇପାରିବ, କାରଣ ଯେତେବେଳେ ଏହି ଟ୍ରାକ୍ରେ ମାଲବାହୀ ଗାଡ଼ି ଯାତାୟାତ କରିବ। ଇଣ୍ଟେଲିଜେନ୍ସ ଏଜେନ୍ସିରେ ମଧ୍ୟ ସତର୍କ ସୂଚନା ଜାରି କରି କୁହାଯାଇଛି ଯେ ରେଳବାଇ ଟ୍ରାକ୍କୁ ଟାର୍ଗେଟ କରିବା ପାଇଁ ଆଇଏସଆଇ ଭାରତରେ ଉପସ୍ଥିତ ଥିବା ଅପରେଟିଭମାନଙ୍କୁ ବହୁ ପରିମାଣରେ ଅର୍ଥ ପ୍ରଦାନ କରୁଛି। କେବଳ ଏତିକି ନୁହେଁ, ରେଳବାଇ ଟ୍ରାକ୍କୁ ଟାର୍ଗେଟ କରିବା ପାଇଁ ଭାରତରେ ଉପସ୍ଥିତ ଥିବା ସ୍ଲିପର ସେଲ୍କୁ ମଧ୍ୟ ବହୁ ପରିମାଣର ଅଫର ଦିଆଯାଉଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।